ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ତନ୍ତ୍ର ବିଷୟଟି କହିବି, ଯେଉଁ ତନ୍ତ୍ର ଆପଣମାନେ ଯଦି ନିଜେ କରିପାରିବେ ତାହେଲେ ଆପଣଙ୍କ ସମସ୍ତ ସମସ୍ୟା ଦୂର ହେବ। ଯେମିତିକି ଆପଣଙ୍କ ଘରେ ଯଦି କଳି ଝଗଡ଼ା ସମସ୍ୟା ସବୁବେଳେ ଲାଗି ରହୁଛି, ତା ସହିତ ଅଶାନ୍ତି ଲାଗି ରହୁଛି, ଯେତେ ରୋଜଗାର କରିଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ସଦାସର୍ବଦା ଟଙ୍କାର ଅଭାବ ଦେଖାଦେଉଛି, ଦରିଦ୍ରତା ସମସ୍ୟା ଲାଗି ରହୁଛି, ଯେତେ ରୋଜଗାର କରିଲେ ମଧ୍ୟ ପବନ ପରିକା ସେଇ ଟଙ୍କାଟି ଖର୍ଚ୍ଚରେ ଚାଲିଯାଉଛି, ଉଡ଼ିଯାଉଛି, ତାହେଲେ ଆପଣମାନେ ଆଜିର ପ୍ରୟୋଗଟି କରନ୍ତୁ। ତା ସହିତ ଅନେକ ସ୍ୱାମୀ ସ୍ତ୍ରୀମାନେ ଅଛନ୍ତି, ଯେଉଁମାନେ କି ଦୁଇ ଜଣଙ୍କ ଭିତରେ ସବୁବେଳେ କଳି ଝଗଡ଼ା ଲାଗି ରହୁଥାଏ ଏବଂ ଅନେକ ସ୍ୱାମୀ ସ୍ତ୍ରୀ ଭିତରେ ମନୋମାଳିନ୍ୟ ସମସ୍ୟା ଲାଗି ରହୁଥାଏ। ଏହିସବୁ ସମସ୍ୟାର ସମାଧାନ ଗୋଟିଏ ଭିଡ଼ିଓ ଆପଣ ଦେଖୁଛନ୍ତି ଯେଉଁଟା, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ୟାର ସମାଧାନ ଜଣାଉଛି। ଆପଣମାନେ କେବଳ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଯାହା କହୁଛି ସେସବୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରନ୍ତୁ। ଦେଖିବେ ଆପଣଙ୍କର କଳି ଝଗଡ଼ା ସମସ୍ୟା, ଅଶାନ୍ତି, ଯେତେ ରୋଜଗାର କଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ସବୁବେଳେ ଧନର ସମସ୍ୟା ଲାଗି ରହୁଛି, ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ସମସ୍ୟା ରହୁଛି, ତାହେଲେ ସବୁକିଛି ସମସ୍ୟା ସମାଧାନ ହୋଇଯିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସେଇ ପ୍ରୟୋଗଟି ବିଷୟରେ। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯେଉଁମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଦୟାକରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ୍ ଶୀଘ୍ର ପହଞ୍ଚି ପାରିବ ବା ସେଇ ଭିଡ଼ିଓଟି ପ୍ରଥମେ ଆପଣମାନେ ଦେଖିପାରିବେ। ମୁଁ ଆପଣମାନଙ୍କୁ ଯାହା କହୁଛି ସେସବୁ ତନ୍ତ୍ରଶାସ୍ତ୍ରରେ ଲେଖା ଅଛି, ତାଳପୋଥିରେ ଲେଖା ଅଛି। ପୂର୍ବ କାଳରେ ଯାହା ମଧ୍ୟ ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରୁଥିଲେ ସେସବୁ ମୁଁ ଆପଣମାନଙ୍କୁ ଜଣାଉଛି। ଯଦି ଆପଣଙ୍କର ବିଶ୍ୱାସ ହୁଏ ତାହେଲେ କରନ୍ତୁ, ଯଦି ବିଶ୍ୱାସ ନାହିଁ ତାହେଲେ ଆପଣମାନେ ଦୟାକରି କରନ୍ତୁ ନାହିଁ। ଯେକୌଣସି ଶନିବାର ଦିନ ଆପଣ କରିବେ କ'ଣ, କିଛି ସାମଗ୍ରୀ ନେବେ, ପୂଜା ସାମଗ୍ରୀ। ଯଦି ଘରେ ନାହିଁ ପୂଜା ସାମଗ୍ରୀ ତାହେଲେ ଦୋକାନରୁ କିଣିକି ଆଣନ୍ତୁ ପୂଜା ସାମଗ୍ରୀ। ତାହାପରେ ଆପଣ ସେଇ ସବୁ ପୂଜା ସାମଗ୍ରୀ ନେବେ, ଧୂପ, ଦୀପ, ନୈବେଦ୍ୟ, କଞ୍ଚା କ୍ଷୀର ନେବେ। ତା ସହିତ ଆପଣ ଅରୁଆ ଚାଉଳ ନେବେ, ସିନ୍ଦୁର ନେବେ, ପୂଜା ସାମଗ୍ରୀ ନେବେ ଏବଂ ଗୋଟିଏ ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରିବେ। ସେଇ ଗଛର ନାଁ ହେଉଛି ଶ୍ୱେତ ମନ୍ଦାର ବା ଧଳା ମନ୍ଦାର ଗଛ। ସେଇ ଗଛଟିକୁ ପୂଜାବିଧି କରିବେ ଶନିବାର ଦିନ, ବୁଝିଲେ, ବ୍ରହ୍ମ ମୁହୂର୍ତ୍ତରୁ। ତାପରେ ରବିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଆପଣ କ'ଣ କରିବେ ବା ଭୋର ସକାଳୁ ଆପଣ କ'ଣ କରିବେ, ଯେଉଁ ଗଛଟିକୁ ପୂଜା କରିଛନ୍ତି ଧଳା ମନ୍ଦାର ଗଛ ବା ଶ୍ୱେତ ମନ୍ଦାର ଗଛ, ସେଇ ଗଛର ଚେରଟିକୁ ଆପଣ ରବିବାର ଦିନ ଉପାଡ଼ିକି ନେଇ ଆସିବେ। ତାହାପରେ ସେଇ ଚେରଟିକୁ କଞ୍ଚା କ୍ଷୀରରେ ଧୋଇଦେବେ ବା ଯଦି ପାରିବେ ଗଙ୍ଗା ଜଳରେ ଧୋଇ ନେବେ। ଧୋଇଦେଲା ପରେ ଗୋଟିଏ କଳା କପଡ଼ାରେ ସେଇ ଚେରଟିକୁ ବାନ୍ଧି ନେବେ, 7 ଗଣ୍ଠି କରିକି ବା 7 ଗଣ୍ଠି ପକାଇଦେବେ। ତାହାପରେ ତାହାକୁ ନେଇକି ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିବେ, ଯେଉଁଟାକି କେସିୟର ବକ୍ସ ହେଉ, ଗଡ଼ରେଜ ହେଉ କିମ୍ବା ଆଲମିରା ହେଉ, ସେଥିରେ ରଖିବେ। ତାହାପରେ ପ୍ରତିଦିନ ସନ୍ଧ୍ୟା ସମୟରେ ଧୂପ ଦେବେ, ନଚେତ୍ ଝୁଣା ଦେବେ। ଏହି ବିଧି ଅନୁସାରେ ଆପଣ ଯଦି କରିବେ ତାହେଲେ ଘରେ କେବେ ହେଲେ ଅଶାନ୍ତି ଲାଗି ରହିବ ନାହିଁ। ସବୁବେଳେ ଯାହା ମଧ୍ୟ ରୋଜଗାର କରୁଛନ୍ତି ସେ ଟଙ୍କା ରହିବାକୁ ଲାଗିବ। ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ଲାଗି ରହୁଥିଲେ ସେସବୁ ସମସ୍ୟା ଠିକ୍ ହେବ। କେବେ ହେଲେ ଅଶାନ୍ତି ଲାଗି ରହିବ ନାହିଁ। ଘରେ ଧନ ସମ୍ପତ୍ତିର ବାତାବରଣ ଦେଖାଦେବ। ଘରେ ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ହେବାକୁ ଲାଗିବ। ଯେତେ ରୋଜଗାର କରୁଛନ୍ତି ସେ ଟଙ୍କା ରହିବାକୁ ଲାଗିବ, ଅଯଥା ଖର୍ଚ୍ଚରେ କଦାପି ଯିବ ନାହିଁ। ଏହି ପ୍ରୟୋଗଟି ଆପଣମାନେ କରନ୍ତୁ ଏବଂ ନିଜ ଜୀବନର ସମସ୍ତ ସମସ୍ୟାଟିକୁ ଦୂର କରନ୍ତୁ। ଯଦି ଆପଣଙ୍କ ଜୀବନରେ ଅନେକ ସମସ୍ୟା ଲାଗି ରହିଛି, ସମାଧାନ ହେଉନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର କ'ଣ ସବୁ କାମ? ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ମାଲି ମୋକଦ୍ଦମା ସମସ୍ୟା, ତା ସହିତ ଭୂତପ୍ରେତ ଠାରୁ ରକ୍ଷା ଏବଂ ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ଶେଷରେ ପ୍ରେମ ସମସ୍ୟା। ଏହି ସମସ୍ୟାର ସମାଧାନ ଏହି ଗୋଟିଏ ତାବିଜ ପିନ୍ଧିଲେ ସବୁକିଛି ସମସ୍ୟା ନିଶ୍ଚୟ ସମାଧାନ ହୋଇଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଯାହାକି ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ ଅଷ୍ଟଧାତୁରେ ମାନେ 8ଟି ଧାତୁରେ ତିଆରି ହୋଇଛି, ସେଟା ହେଉଛି 2000 ଟଙ୍କା। ଆଉ ଗୋଟିଏ ଅଛି ତମ୍ବାର, ଯାହାକି ସିମ୍ପଲ୍ ମେଟାଲରେ ତିଆରି, ତାହା ହେଉଛି 1000 ଟଙ୍କା।
ଏହି ତାବିଜ ନେବାର ଥିଲେ ବା ଅର୍ଡ଼ର କରିବାର ଥିଲେ ଆପଣ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ଅଛି, ଏହି ନମ୍ବରରେ ପଇସା ପଠାନ୍ତୁ ଏବଂ ଆଡ୍ରେସ୍ ଦିଅନ୍ତୁ ହ୍ୱାଟ୍ସଆପ୍ରେ। ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ପୋଷ୍ଟାଲ ମାଧ୍ୟମରେ 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। କେବଳ ଓ କେବଳ ତାବିଜ ପାଇଁ ଏହି ନମ୍ବରରେ ଯୋଗାଯୋଗ କରିବେ। ଯଦି କୌଣସି ଭିଡ଼ିଓର କିଛି ପ୍ରଶ୍ନ ପଚାରିବାର ଅଛି, ତାହେଲେ ଆପଣ କଦାପି ଏହି ନମ୍ବରରେ କଲ୍ କରିବେ।